ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା ବିଷୟରେ ଜାଣିବା। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତରଟି ହେଉଛି ଅପ୍ରେଲ 1, 1936 ମସିହାରେ। 2 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଗଞ୍ଜାମ ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନଦୀ କୂଳରେ ଗଞ୍ଜାମ ଜିଲ୍ଲା ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଋଷିକୁଲ୍ୟା ନଦୀ କୂଳରେ ଗଞ୍ଜାମ ଜିଲ୍ଲାଟି ଅବସ୍ଥିତ। 4 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତର ହେଲା, ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ 8070 ବର୍ଗ କିଲୋମିଟର। 5 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ ମୋଟ କେତେ ଲୋକ ବାସ କରନ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଗଞ୍ଜାମ ଜିଲ୍ଲାରେ ମୋଟ 35,29,031 ଜଣ ଲୋକ ବାସ କରନ୍ତି। 6 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର କେତେ? ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତର ହେଉଛି, ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର 71.88%। 7 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଉତ୍ତର ହେଉଛି, ଗଞ୍ଜାମ ଜିଲ୍ଲାରେ ମୋଟ 3ଟି ସବଡିଭିଜନ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ ମୋଟ କେତୋଟି ବ୍ଲକ ଅଛି? ଉତ୍ତର ହେଉଛି, ଗଞ୍ଜାମ ଜିଲ୍ଲାରେ ମୋଟ 22ଟି ବ୍ଲକ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ତହସିଲ ଅଛି? ଉତ୍ତରଟି ହେଲା, ଗଞ୍ଜାମ ଜିଲ୍ଲାରେ 23ଟି ତହସିଲ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଉତ୍ତର ହେଉଛି, 17ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଞ୍ଜାମ ଜିଲ୍ଲାରେ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତରଟି ହେଲା, ଗଞ୍ଜାମ ଜିଲ୍ଲାରେ ମୋଟ 503ଟି ଗ୍ରାମ ପଞ୍ଚାୟତ ଅଛି। 12 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଉତ୍ତରଟି ହେଲା, ଗଞ୍ଜାମ ଜିଲ୍ଲାରେ 3250ଟି ଗ୍ରାମ ଅଛି। 13 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଉତ୍ତରଟି ହେଲା, ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା ହେଉଛି 13ଟି। 14 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଉତ୍ତରଟି ହେଲା, 2ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ଅଛି। 15 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର ସବୁଠୁ ଜନବହୁଳ ସହରର ନାମ କ'ଣ? ଉତ୍ତରଟି ହେଲା, ଗଞ୍ଜାମ ଜିଲ୍ଲାର ସବୁଠୁ ଜନବହୁଳ ସହରର ନାମ ହେଉଛି ବ୍ରହ୍ମପୁର। 16 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଉତ୍ତରଟି ହେଲା, ଗୋପାଳପୁର ବେଳାଭୂମି, ତାରାତାରିଣୀ ମନ୍ଦିର, ମହୁରୀ କାଳୁଆ, ପଞ୍ଚମା ଶ୍ରୀ ଗଣେଶ, ସିଦ୍ଧଭୈରବ, ଜଗନ୍ନାଥ ମନ୍ଦିର, ସୁନାପୁର ବେଳାଭୂମି, ବାଲୁଙ୍କେଶ୍ୱର ମନ୍ଦିର, ରାମଣ୍ଡା ମୃଗବିହାର, ଭଞ୍ଜନଗର ଡ୍ୟାମ୍, ଜଉଗଡ଼, କଳିଙ୍ଗ ଘାଟି, ତପ୍ତପାଣି ଜଳପ୍ରପାତ, ନିର୍ମଳ ଝର। 17 ନମ୍ବର ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମହାନ ବ୍ୟକ୍ତିବିଶେଷଙ୍କ ନାମ କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଭିଭି ଗିରି, ବିଜୁ ପଟ୍ଟନାୟକ, ଲକ୍ଷ୍ମଣ ନାୟକ, ବିଶ୍ୱନାଥ ଦାସ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଗଞ୍ଜାମ ଜିଲ୍ଲା ବିଷୟରେ ବହୁତ କିଛି ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।